ଖଇରାଗୁଡା ଏବଂ ବୁରୁଡ଼ି ନିକଟସ୍ଥ ଜଙ୍ଗଲରେ 11 ଏକର ସରକାରୀ ଜମିରେ ବେଆଇନ ଗଂଜେଇ ଚାଷ, 11,000 ଗଂଜେଇ ଗଛ ପୋଡି ନଷ୍ଟ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ କଦମା ଗ୍ରାମ ପଞ୍ଚାୟତ ବୁରୁଡ଼ି ଏବଂ ଖଇରାଗୁଡା ଗ୍ରାମ ନିକଟସ୍ଥ ଜଙ୍ଗଲରେ 11 ଏକର ସରକାରୀ ଜମିରେ ବେଆଇନ ଭାବେ ଗଂଜେଇ ଚାଷ ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଓ ପୋଲିସ ଗୁଡାରୀର ମିଳିତ ଚଢ଼ାଉ ସହ 11,000 ଗଂଜେଇ ଗଛ ପୋଡ଼ି ନଷ୍ଟ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 1 ଲକ୍ଷ ଟଙ୍କାର ଆକଳନ ମିଳିତ ବିଭାଗ ପକ୍ଷରୁ କରାଯାଇଥିବା ଗୁଡାରୀ ଥାନା ଭାରପ୍ରାପ୍ତ ଆରକ୍ଷୀ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ଓ କର୍ମଚାରୀ, ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମାଧବରାव ଚୌଧୁରୀ ଓ କର୍ମଚାରୀ ଏବଂ ଗୁଡାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ତାଉଡ଼ିଆ ଏବଂ କର୍ମଚାରୀମାନଙ୍କ ଉପସ୍ଥିତିରେ କାର୍ଯ୍ୟ ସମ୍ପାଦନ କରାଯାଇ ଗୁଡାରୀ ଥାନା କେସ୍ ନମ୍ବର 87 ଡେଟ୍ 16/12/2021 US 20 ABI NDPS Act ଏବଂ ଅବକାରୀ ବିଭାଗ PR number 143/21-22 ଆକ୍ଟରେ ଏକ ମାମଲା ରୁଜୁ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।